ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ CDP question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ OTET online ଏକ୍ଜାମ୍ରେ ଆସିଥିବା କିଛି top 20 child development and pedagogy question, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ଥିଲା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, who proposed the three modes of representation to explain the way in which information or knowledge are stored and encoded in memory? ତ ଦେଖନ୍ତୁ, ଯେଉଁ ଶୈଳୀରେ ସୂଚନା କିମ୍ବା ଜ୍ଞାନ ସଂରକ୍ଷିତ ଅଛି ଏବଂ ସ୍ମୃତିରେ ଏନକୋଡ଼ ହେଉଛି, ତାହା ବ୍ୟାଖ୍ୟା କରିବା ପାଇଁ ପୁନଃ ଉପସ୍ଥାପନାର ତିନୋଟି ଶୈଳୀର ପ୍ରସ୍ତାବ କିଏ ଦେଇଥିଲେ? ତ ଚାରିଟା ଅପସନ୍ ରହିଛି, ଜିନ୍ ପିଆଜେଟ୍, ଏରିକ୍ ଏରିକ୍ସନ୍, ଜେରମ୍ ବର୍ନର, ଲେଭ୍ ଭାଇଗୋଟ୍ସକି। ତ ଫ୍ରେଣ୍ଡ, ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍ ଏବଂ କେତେ ମାର୍କ ରଖିପାରୁଛନ୍ତି 20ରୁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଜେରମ୍ ବର୍ନର। ଜେରମ୍ ବର୍ନର ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଜେରମ୍ ବର୍ନର ହେଉଛି correct answer. Next question, who gave the concept of conditions of learning? ତ conditions of learning concept ବା ଶିକ୍ଷାର ସ୍ଥିତିର ତତ୍ତ୍ୱକୁ କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରବର୍ଟ ଗାଗ୍ନେ। ରବର୍ଟ ଗାଗ୍ନେ ଦେଇଥିଲେ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂର କନସେପ୍ଟକୁ। ତ କରେକ୍ଟ ଆନ୍ସର୍ ହେଉଛି Robert Gagne. Next question, who developed the theory of multiple intelligence? ତ ଦେଖନ୍ତୁ, ମଲ୍ଟିପଲ୍ ଇଣ୍ଟେଲିଜେନ୍ସର ଥିଓରି କିଏ ଦେଇଥିଲେ? ଏକାଧିକ ବୌଦ୍ଧିକତାର ଥିଓରି କିଏ ବିକଶିତ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ହାୱାର୍ଡ ଗାର୍ଡନର। ତ ହାୱାର୍ଡ ଗାର୍ଡନର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରିର ଡେଭଲପ୍ କରିଥିଲେ ବା ବିକାଶ କରିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି Howard Gardner. Next question, according to Piaget, dash is a stored form of the pattern of behavior which includes looking at a menu, ordering food, eating it and paying the bill. ତ ଦେଖନ୍ତୁ, ପିଆଜେଟଙ୍କ କଥା ଅନୁସାରେ ଡେସ୍ ହେଉଛି ଗଚ୍ଛିତ ରହିଥିବା ଏକ ବ୍ୟବହାର ଶୈଳୀର ଏକ ରୂପ, ଯେଉଁଥିରେ କି ମେନୁ କାର୍ଡ଼ ଦେଖିପାରିବା, ଦେଖିବା, ଖାଦ୍ୟ ମଗାଇ ପାରିବା, ତାକୁ ଖାଇବା ଏବଂ ଖାଦ୍ୟର ମୂଲ୍ୟ ଦେବା ଅନ୍ତର୍ଭୁକ୍ତ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସ୍କିମା ବା ବିବରଣିକା। ତ କରେକ୍ଟ ଆନ୍ସର୍ ହେଉଛି option number 2, schema. Next question, the genetic inheritance received by every individual at the time of conception is called dash. ତ ଦେଖନ୍ତୁ, ଗର୍ଭାବସ୍ଥାରେ ସମସ୍ତ ବ୍ୟକ୍ତି ଉତ୍ତରାଧିକାରୀ ସୂତ୍ରରେ ଯେଉଁ ଜିନ୍ଗତ ଗୁଣଗୁଡ଼ିକ ପ୍ରାପ୍ତ କରିଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ଡେସ୍ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର 2, ହେରିଡେଟାରୀ ବା ବଂଶାନୁକ୍ରମିକତା, ବଂଶାନୁକ୍ରମିତା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବଂଶାନୁକ୍ରମିକତା। Next question, according to Piaget theory of cognitive development, dash is using an existing schema to deal with a new object or situation. ତ ପିଆଜେଟଙ୍କର ବୌଦ୍ଧିକ ବିକାଶ ତତ୍ତ୍ୱ ଅନୁସାରେ ଡେସ୍ ହେଉଛି ଏକ ନୂଆ ପରିସ୍ଥିତି ବା ବସ୍ତୁର ସମ୍ମୁଖୀନ ହେବା ପାଇଁ ବ୍ୟବହାର କରାଯାଉଥିବା ଏକ ପୂର୍ବରୁ ରହିଥିବା ବିବରଣିକା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଆସିମିଲେସନ୍ ବା ଆତ୍ମୀକରଣ। କରେକ୍ଟ ଆନ୍ସର୍ ହେଉଛି option number 2, assimilation. Next question, Jean Piaget viewed intellectual growth as a process of dash to the world. ତ ଜିନ୍ ପିଆଜେଟ୍ ବୌଦ୍ଧିକ ବିକାଶକୁ ବାହାର ଦୁନିଆ ସହିତ ଏକ ଡେସ୍ର ପ୍ରକ୍ରିୟା ରୂପେ ଦେଖୁଥିଲେ। ତ ଆଡାପସନ୍, ଆସିମିଲେସନ୍, ଏକୋମୋଡେସନ୍, ଚ୍ୟାଲେଞ୍ଜ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଡାପସନ୍ ବା ଉପଯୋଜନ। କରେକ୍ଟ ଆନ୍ସର୍ ହେଉଛି option number 1. Next question, Success in the dash stage Erikson's theory of psychosocial development will lead to the virtue of hope. ତ ଏରିକ୍ସନଙ୍କ ମାନସିକ ବିକାଶ ତତ୍ତ୍ୱ ଅନୁସାରେ ଡେସ୍ ସୋପାନରେ ସଫଳତା ଜଣେ ବ୍ୟକ୍ତିଙ୍କୁ ଆଶାର ଆଲୋକ ଆଡ଼କୁ ନେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ରହିଛି, second stage, third stage, fourth stage. Correct answer ହେଉଛି ଅପସନ୍ ନମ୍ବର 1, ଫାର୍ଷ୍ଟ ଷ୍ଟେଜ୍। ତ ଏରିକ୍ ଏରିକ୍ସନଙ୍କ ମାନସିକ ବିକାଶ ତତ୍ତ୍ୱ ଅନୁସାରେ ଫାର୍ଷ୍ଟ ଷ୍ଟେଜ୍ ବା ପ୍ରଥମ ସୋପାନରେ ସଫଳତା ଜଣେ ବ୍ୟକ୍ତିଙ୍କୁ ଆଶାର ଆଲୋକ ଆଡ଼କୁ ନେଇଯାଏ। Next question, the social learning theory that emphasizes the importance of observing and modeling the behaviors, attitudes and emotional reactions of the others was proposed by which of these eminent researchers? ତ ଦେଖନ୍ତୁ, ସାମାଜିକ ଶିକ୍ଷା ସିଦ୍ଧାନ୍ତ ଯାହା ବ୍ୟବହାର, ପ୍ରବୃତ୍ତି ଏବଂ ଅନ୍ୟମାନଙ୍କର ଆବେଗିକ ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବା ଏବଂ ପ୍ରତିରୂପଣ କରିବାର ଗୁରୁତ୍ୱ ଦର୍ଶାଏ, ତାହା ନିମ୍ନୋକ୍ତ କେଉଁ ଗବେଷକ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, ଆଲବର୍ଟ ବାଣ୍ଡୁରା। ଆଲବର୍ଟ ବାନ୍ଦୁରା। ତ କରେକ୍ଟ ଆନ୍ସର ହେଉଛି Albert Bandura, option number 1. Next question, dash is defined as the generation of ideas that are new as well as useful, productive and appropriate. ତ ଡେସ୍ ହେଉଛି ସେଇ ସବୁ ଉପାୟର ସୃଷ୍ଟି ଯାହା ନୂଆ, ବ୍ୟବହାରିକ, ଉପଯୋଗୀ ଏବଂ ଉପଯୁକ୍ତ ଅଟେ। ତ ଚାରିଟା ଅପସନ୍ ରହିଛି, creative thinking, divergent thinking, convergent thinking and problem solving. ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, କ୍ରିଏଟିଭ୍ ଥିଙ୍କିଂ, ସୃଜନଶୀଳ ଚିନ୍ତନ। କରେକ୍ଟ ଆନ୍ସର ହେଉଛି option number 1, creative thinking. Next question, when a child finds it difficult to understand word meanings etc., the child suffers from dash. ତ ଯଦି ଜଣେ ଶିଶୁ ଶବ୍ଦାର୍ଥ ବୁଝିବାରେ ଅସମର୍ଥ ହୁଏ, ତେବେ ପିଲାଟି ଡେସ୍ ରୋଗରେ ପୀଡ଼ିତ। କେଉଁ ରୋଗରେ ପୀଡ଼ିତ? ଡିସ୍କାଲକୁଲିଆ ନା ଡିସଗ୍ରାଫିଆ ନା ଡିସ୍ପ୍ରାସିଆ ନା ଡିସ୍ଫାସିଆ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, ଡିସ୍ଫାସିଆ। ଯଦି ଜଣେ ଶିଶୁ ଶବ୍ଦାର୍ଥ ବୁଝିବାରେ ଅସମର୍ଥ ହୁଏ, ତେବେ ସେ ପିଲାଟି ଡିସ୍ଫାସିଆ ରୋଗରେ ପୀଡ଼ିତ ରହିଛି। ତ correct answer option number 4. Next question, Samagra Shiksha provides CSSN. CSSN ର ଫୁଲ୍ ଫର୍ମ ହେଉଛି ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ସ। ତ ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ CSSN ର ଫୁଲ୍ ଫର୍ମ ହେଉଛି children with special needs. ତ ଆପଣଙ୍କୁ ଫୁଲ୍ ଫର୍ମ ମଧ୍ୟ ଆସିପାରେ ଏକ୍ଜାମରେ। ତ ଦେଖନ୍ତୁ, Samagra Shiksha provides CSSN girls from class 1 to class 12 a stipend how much per month? ତ ସମଗ୍ର ଶିକ୍ଷା CSSN ବା ବିଶେଷ ଆବଶ୍ୟକତା ଥିବା ଶିଶୁ ଝିଅମାନଙ୍କୁ ଶ୍ରେଣୀ ପ୍ରଥମରୁ ଶ୍ରେଣୀ 12 ପର୍ଯ୍ୟନ୍ତ ବା ଦ୍ୱାଦଶ ପର୍ଯ୍ୟନ୍ତ ମାସକୁ କେତେ ଟଙ୍କା ଭତ୍ତା ଦିଆଯାଉଛି? ତ କରେକ୍ଟ ଆନ୍ସର ହେଉଛି option number 1, ₹200 per day, per month, ମାସିକ 200 ଟଙ୍କା ଦିଆଯାଏ। ତ କରେକ୍ଟ ଆନ୍ସର ହେଉଛି option number 1, ₹200 per month. Next question, at the which stage do adolescents or young adult begins to think abstractly and reason about hypothetical problems? ମାନେ କେଉଁ ଚରଣରେ କୈଶୋର ବା ବୟସ୍କ କିଶୋରମାନେ ଅମୂର୍ତ୍ତ ଚିନ୍ତନ କରିବା ଆରମ୍ଭ କରନ୍ତି ଏବଂ ପରିକଳ୍ପିତ ସମସ୍ୟାର କାରଣ ଖୋଜନ୍ତି, କେଉଁ ଷ୍ଟେଜରେ? ତ କରେକ୍ଟ ଆନ୍ସର ହେଉଛି, ଦେଖନ୍ତୁ, option number 4, the formal operational stage. The formal operational stage ହେଉଛି କରେକ୍ଟ ଆନ୍ସର, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ସ୍ତର। Next question, dash is a model of classification of thinking into multi levels in increasing order of complexities. ତ ଡେସ୍ ହେଉଛି ଜଟିଳତାର ବର୍ଦ୍ଧିତ କ୍ରମରେ ଚିନ୍ତା କରିବାକୁ ଏକାଧିକ ସ୍ତରରେ ବର୍ଗୀକରଣର ଏକ ମଡେଲ। ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number 2, Bloom's taxonomy. Bloom's taxonomy.
କରେକ୍ଟ ଆନ୍ସର ହେଉଛି option number 2, Bloom's taxonomy. Next question. A teacher using a number of assistive and adaptive devices such as Braille equipments, adapted science kits, hearing aids, communication aids, mobile mobility aids is an example of dash. ତ ଜଣେ ଶିକ୍ଷକ ସହାୟକ ଏବଂ ଅନୁକୂଳ ଉପକରଣର ଏକ ସଂଖ୍ୟା ବ୍ୟବହାରିକ କରିବା, ଯେପରି ବ୍ରେଲି ଉପକରଣ, ଆଡାପ୍ଟ ବିଜ୍ଞାନ kits, hearing aids, communication aids, mobility aids ହେଉଛି, ଏଗୁଡ଼ାକ ହେଉଛି କାହାର ଉଦାହରଣ, ଡେସ୍ର ଉଦାହରଣ? ତ କରେକ୍ଟ ଆନ୍ସର ହେଉଛି option number 3, inclusive education. Inclusive education. Correct answer ହେଉଛି option number 3, inclusive education. Next question. What was the name of the report of the Yashpal Committee submitted in 1993? ତ 1993 ମସିହାରେ ଦାଖଲ ହୋଇଥିବା ଯଶପାଲ କମିଟି ରିପୋର୍ଟର ନାମ କ'ଣ? କେଉଁ ରିପୋର୍ଟଟା ଯଶପାଲ କମିଟି ଦାଖଲ କରିଥିଲା? ତ କରେକ୍ଟ ଆନ୍ସର ହେଉଛି option number 2, learning without burden. Learning without burden, ବୋଝ ବିନା ଶିକ୍ଷା। ତ କରେକ୍ଟ ଆନ୍ସର ହେଉଛି learning without burden. Next question. Dash involves understanding how all the pieces of entire concept fit together. ତ ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଏକ ପୁରୁଣା ଧାରଣା ବା କନସେପ୍ଟ କିପରି ଗଢ଼ାଯାଏ, ତାହା ବୁଝିବାରେ ଆମକୁ ଡେସ୍ ସହାୟକ ହୁଏ। ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ। କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ option number 1, meaningful learning, ଅର୍ଥପୂର୍ଣ୍ଣ ଶିକ୍ଷା। ତ କରେକ୍ଟ ଆନ୍ସର ହେଉଛି option number 1, meaningful learning. ତ ଫ୍ରେଣ୍ଡସ୍, ଯାହା କିଛି ମୁଁ ଡିସ୍କସନ୍ କରୁଛି, ଏ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ନିହାତି ଭାବେ ନୋଟ୍ କରନ୍ତୁ। Next question. According to the National Curriculum Framework 2005, handicap is a dash. ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କ 2005 ଅନୁସାରେ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କହୁଛନ୍ତି, ସେଇଟା ଏକ ଡେସ୍, ସେଇଟାକୁ କ'ଣ କହୁଛନ୍ତି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 4, ସୋସିଆଲ କନଷ୍ଟ୍ରକ୍ଟ ବା ସମାଜ ଦ୍ୱାରା ଦେଖାଯାଉଥିବା ଏକ ରୂପ। କରେକ୍ଟ ଆନ୍ସର ହେଉଛି option number 1, social construct, social construct. Next question, what is Piaget's fourth stage of cognitive development known as? ତ ଦେଖନ୍ତୁ, ପିଆଜେଟଙ୍କର ଚତୁର୍ଥ ପର୍ଯ୍ୟାୟର ବୌଦ୍ଧିକ ବିକାଶ ଡେସ୍ ଡେସ୍ ରୂପେ ସମସ୍ତଙ୍କୁ ଜଣା। ତ ପିଆଜେଟଙ୍କ fourth stage of cognitive development କ'ଣ କୁହାଯାଏ? ତ ରାଇଟ୍ ଆନ୍ସର ହେଉଛି option number formal operational stage, option number 3, formal operational stage. ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। କରେକ୍ଟ ଆନ୍ସର ହେଉଛି option number 3, formal operational stage. ତ ଫ୍ରେଣ୍ଡ ଦେଖନ୍ତୁ, ପିଆଜେଟଙ୍କର ଚାରୋଟି ଷ୍ଟେଜ୍ ରହିଛି, ଚାରୋଟି ପିଆଜେଟଙ୍କ ଫୋର୍ଥ ଷ୍ଟେଜ୍ ରହିଛି, ଚାରୋଟି ଷ୍ଟେଜ୍ ରହିଛି। ତ ସେଇଟା ମୁଁ କହି ରଖୁଛି। ଫାର୍ଷ୍ଟ ରହିଛି sensory motor stage, second ରହିଛି ପ୍ରି ଅପରେସନାଲ ଷ୍ଟେଜ୍, ଥାର୍ଡ଼ ରହିଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଆଉ ଫୋର୍ଥ ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍। ଚାରିଟା ରହିଛି। ତ ଏଇ କୋଶ୍ଚିନ୍ଟା ପ୍ରାୟ ଏଇ ଏକ୍ଜାମ୍ରେ ଯେଉଁ 18 ଦିନ ହେଇଥିଲା, ଏଥିରେ ପ୍ରାୟ ରିପିଟ୍ ହେଇଛି, କିଛି ଆଗ ପଛ କରିଦେଇଛି, କିନ୍ତୁ ଏଇ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଇଛି। ତ ଆପଣମାନେ ମନେ ରଖନ୍ତୁ, ଚାରିଟା ଷ୍ଟେଜ୍ ରହୁଛି: sensory motor stage, pre operational stage, concrete operational stage, ଆଉ ଫୋର୍ଥ ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍। ଏ ଚାରିଟା ଷ୍ଟେଜ୍ ରହୁଛି। ତ ଏଥିରେ ପଚାରିଛି ଚତୁର୍ଥ ନମ୍ବର ତାର ଷ୍ଟେଜ୍ରେ କେଉଁଟା, ମାନେ ଏଇଟା ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ଆପଣଙ୍କୁ ଏଇ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେବ 2020ରେ, ସେ ଥାର୍ଡ଼ କିମ୍ବା ସେକେଣ୍ଡ କିମ୍ବା ଫାର୍ଷ୍ଟ ବି ପଚାରିପାରେ। ତ ଆପଣମାନେ ଏ ଚାରିଟା ଷ୍ଟେଜ୍କୁ ମନେ ରଖନ୍ତୁ। Next question, Erik Erikson has proposed that personality develops in a predetermined order through the dash stage of psychosocial development from infancy to adulthood. ତ ଏରିକ୍ ଏରିକ୍ସନ୍ ପ୍ରସ୍ତାବ ଦେଇଛନ୍ତି ଯେ ଶୈଶବଠାରୁ ଆରମ୍ଭ କରି ସାବାଳକ ହେବା ପର୍ଯ୍ୟନ୍ତ ବ୍ୟକ୍ତିତ୍ୱର ବିକାଶ ଏକ ପୂର୍ଣ୍ଣ ନିର୍ଦ୍ଧାରିତ କ୍ରମ ଅନୁସାରେ ଡେସ୍ଟି ସାମାଜିକ ଓ ମାନସିକ ଅବସ୍ଥା ମାଧ୍ୟମରେ ହୋଇଥାଏ। କେତୋଟି ଷ୍ଟେଜ୍ ଦେଇକରି ହୋଇଥାଏ? ତ ମାନସିକ ଏବଂ ସାମାଜିକ ଅବସ୍ଥାର ଘଟିଥାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, 8 ଷ୍ଟେଜ୍, ଆଠଟି ଷ୍ଟେଜ୍। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, 8 stage. ତ ଫ୍ରେଣ୍ଡସ୍, ଏ ଥିଲା କିଛି top 20 child development and pedagogy question। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବେ ଆପଣଙ୍କ ଏକ୍ଜାମ୍ 2020 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ତେରେ।